ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି ଅଭିନେତା ତଥା ନେତା ଅରିନ୍ଦମ ରାୟ। ବିଜେଡି ସାଧାରଣ ସମ୍ପାଦକ ଏବଂ ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେବାର ଗୋଟିଏ ଘଣ୍ଟା ମଧ୍ୟରେ ସେ ବିଜେପିରେ ସାମିଲ ହୋଇଛନ୍ତି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବିଧିବଦ୍ଧ ଭାବରେ ସେ ପଦ୍ମ ଧରିଛନ୍ତି। ଦଳ ମୁଖ୍ୟ ନବୀନ ପଟ୍ଟନାୟକଙ୍କୁ ଭେଟିବା ଅସମ୍ଭବ ହେଲାଣି, ତେଣୁ ଦଳରେ ଆଉ ରହି ହେଲାନି ବୋଲି ଅରିନ୍ଦମ କହିଛନ୍ତି। ଗତ କିଛି ଦିନ ଧରି ବିଜେଡିର ବିଭିନ୍ନ କାର୍ଯ୍ୟକ୍ରମରୁ ଦୂରେଇ ରହୁଥିଲେ ଅରିନ୍ଦମ। ଏପରିକି ନିଜର ଅଲଗା ସଂଗଠନ କରି ସଭା ସମିତି ବି କରୁଥିଲେ ଏବଂ ସେବେଠୁ ସେ ଇସ୍ତଫା ଦେବା ନେଇ ଚର୍ଚ୍ଚା ଜୋର ଧରୁଥିଲା। ଦେବାଶିଷ ମହାନ୍ତି ଆମର କଟକ ପ୍ରତିନିଧି ଲାଇଭ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଦେବାଶିଷ, ଯେତେବେଳେ ଏ ଚର୍ଚ୍ଚା ହେଉଥିଲା କି ଅରିନ୍ଦମ ଦଳ ଛାଡ଼ି ପାରନ୍ତି, ବିଜେପିରେ ମିଶି ପାରନ୍ତି, ଏ ଚର୍ଚ୍ଚାର ଅବସାନ ଘଟିଛି ଏବଂ ଇସ୍ତଫା ଦେବାର ଗୋଟିଏ ଘଣ୍ଟା ଭିତରେ ହିଁ ବିଜେପି ବା ପଦ୍ମ ଧରିଛନ୍ତି ଅରିନ୍ଦମ। ୟାର ପ୍ରଭାବ ବିଶେଷ ଭାବରେ କଟକ ରାଜନୀତିରେ କେମିତି ପଡ଼ିବ ଏବଂ ପଦ୍ମ ଧରିବା ପରେ ଅରିନ୍ଦମଙ୍କର ପ୍ରାଥମିକ ପ୍ରତିକ୍ରିୟା ମିଳିପାରିଛି କି?
ଦେଖନ୍ତୁ, ଭୁବନେଶ୍ୱରରେ ରାଜ୍ୟ ସଭାପତି ବିଜେପି ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ଅରିନ୍ଦମ ଜଏନ୍ କରିଛନ୍ତି ବିଜେପିରେ ଏବଂ ଗୋଟିଏ ଘଣ୍ଟା ରେଜିଗ୍ନେସନ ଦେବାର ଗୋଟିଏ ଘଣ୍ଟା ପରେ ହିଁ ସିଧାସଳଖ ବିଜେପି କାର୍ଯ୍ୟାଳୟରେ ଯାଇକି ଜଏନ୍ କରିଛନ୍ତି। ଏବଂ ଅରିନ୍ଦମକୁ ନେଇ ଚର୍ଚ୍ଚା ଏଥିପାଇଁ ଅଧିକ ହେଉଛି, କାରଣ ସେ ବବି ଦାସଙ୍କ ସମ୍ପର୍କୀୟ ବା ବବି ଦାସଙ୍କ ଯେହେତୁ ଭିଣୋଇ, ତାଙ୍କୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ। ଏବଂ ରାଜ୍ୟ ବିଜେଡିର ଯିଏ ସାଙ୍ଗଠନିକ ସମ୍ପାଦକ ରହିଛନ୍ତି, ତାଙ୍କର ସମ୍ପର୍କୀୟ ଯେତେବେଳେ ବିଜେଡି ଛାଡୁଛନ୍ତି ଏବଂ ବିଜେପିରେ ଜଏନ୍ କରୁଛନ୍ତି, ଏହାକୁ ନେଇକି ଚର୍ଚ୍ଚା ହେବା ସ୍ୱାଭାବିକ। ଏବଂ ଅରିନ୍ଦମଙ୍କ ସହିତ ଯେତେବେଳେ ପୂର୍ବରୁ ମଧ୍ୟ ଆମେ ଆଲୋଚନା କରିଥିଲୁ ବା ଅରିନ୍ଦମଙ୍କ ସହିତ ପୂର୍ବରୁ ଯେତେବେଳେ ଆମେ ପ୍ରତିକ୍ରିୟା ନେଇଥିଲୁ, ସେ ବିଭିନ୍ନ ସମୟରେ ଦଳର ତାଙ୍କୁ କଣଠୋସା କରିଛି ଏକଥା ଖୁଲମ ଖୁଲା କହିଥିଲେ ଏବଂ ଏହା ସହିତ ଦଳର କାର୍ଯ୍ୟକଳାପକୁ ନେଇକି ସେ ଅସନ୍ତୋଷ ଥିବା ସିଧାସଳଖ ସେ ମଧ୍ୟ ଗଣମାଧ୍ୟମରେ କହିଥିଲେ, ଆମକୁ ମଧ୍ୟ କହିଥିଲେ। ଏବଂ ଏହା ସହିତ ସେ ବିଭିନ୍ନ ସମାନ୍ତରାଳ ସଂଗଠନ ମଧ୍ୟ ତିଆରି କରୁଥିଲେ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଯେତେବେଳେ କରୁଥିଲେ ସେତେବେଳେ ବିଜେଡି ବ୍ୟାନରରେ କରୁନଥିଲେ, ଏ କଥା ମଧ୍ୟ ଆମେ ତାଙ୍କୁ ପଚାରିଥିଲୁ। ଏବଂ କିଛି ଦିନ ପୂର୍ବେ କଟକର ଏକ ଯୁବ ସମାବେଶ ବାଲିଯାତ୍ରା ପଡ଼ିଆରେ ସେ କରିଥିଲେ ଏବଂ ସେଠାରେ ଶହ ଶହ ସଂଖ୍ୟାରେ ଯୁବକମାନେ ଏକାଠି ହେଇଥିଲେ ଏବଂ କିଛି ବ୍ୟକ୍ତିବିଶେଷ ମଧ୍ୟ ଏକାଠି ହେଇଥିଲେ, ଏମିତିକି ବିଜେଡିର କିଛି ନେତା ମଧ୍ୟ ସେଠି ଉପସ୍ଥିତ ହେଇଥିଲେ। ସେତେବେଳେ ଯେତେ ଆମେ ତାଙ୍କୁ ପଚାରିଥିଲୁ ଯେ ପ୍ରକୃତରେ ଅରିନ୍ଦମ କଣ କରିବେ, ତାଙ୍କ ରାଜନୀତିକ କ୍ୟାରିୟର କେଉଁ ଦିଗକୁ ଯାଉଛି, ଏକଥା ମଧ୍ୟ ଆମେ ତାଙ୍କୁ ଯେତେବେଳେ ପଚାରିଥିଲୁ ସେ ସେ କଥାକୁ ଯଦିଓ ଆଭଏଡ କରିଥିଲେ। ଏବଂ ଏହାର କିଛି ଦିନ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହିତ ଫଟୋ ଆସିବା ବା ତାଙ୍କ ସହିତ ଫଟୋ ଉଠେଇବା ବା ତାଙ୍କୁ ଭେଟିବା ଏବଂ ଏହାପରେ କଟକ ଜିଲ୍ଲାର ବିଜେପି ସଭାପତି ପ୍ରକାଶ ବେହେରାଙ୍କୁ ଭେଟିବା, ଏହାକୁ ନେଇକି ଗୋଟିଏ ଚର୍ଚ୍ଚା ଆଲୋଚନା ହେଉଥିଲା ଏବଂ ଆଶଙ୍କା କରାଯାଉଥିଲା ହୁଏତ ସେ ବିଜେପି ମନସ୍କ ହେଲେଣି ବା ବିଜେପିରେ ଜଏନ୍ କରିପାରନ୍ତି, ଏକଥା ମଧ୍ୟ ଆମେ ଖବର ପ୍ରସାରଣ କରିଥିଲୁ। ଯଦିଓ ସେ ସିଧାସଳଖ ଏ କଥାରେ କୌଣସି ପ୍ରତିକ୍ରିୟା ଦେଇନଥିଲେ, କିନ୍ତୁ ଏକଥା କହିଥିଲେ ସମୟ ଆସିଲେ ସବୁ କଥା ଜଣାପଡିବ। ଏବଂ ସେଇଠୁ ହିଁ ଆମେ ଅନୁମାନ କରିଥିଲୁ ହୁଏତ ଅରିନ୍ଦମ ବିଜେଡି ଛାଡି ପାରନ୍ତି ଏବଂ ଅନ୍ୟ ଦଳକୁ ଯାଇପାରନ୍ତି, ଯେହେତୁ ସେ ବିଜେଡି ନେତାଙ୍କ ସଂସ୍ପର୍ଶରେ ଆସୁଥିଲେ ଏବଂ ବିଜେଡି ନେତାଙ୍କ ବାରମ୍ବାର ଯୋଉ ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଉଥିଲେ, ତେଣୁକରି ଗୋଟିଏ ସମ୍ଭାବନା ସୃଷ୍ଟି ହୋଇଥିଲା। ଯେହେତୁ ସେ ବିଜେପିର କାର୍ଯ୍ୟକ୍ରମରେ ଆମେ ମଧ୍ୟ ତାଙ୍କୁ କିଛି ବିଜେପି ନେତାଙ୍କ ସହିତ ଯେତେବେଳେ ଦେଖୁଥିଲୁ, ଆମେ ହୁଏତ ଭାବୁଥିଲୁ ଯେ ସେ ବିଜେପିରେ ଜଏନ୍ କରିପାରନ୍ତି ଏବଂ ତାହା ଆଜି ପ୍ରମାଣିତ ହୋଇଛି, ଆକଳନ ସତ ହୋଇଛି, ଅରିନ୍ଦମ ବିଜେପିରେ ଜଏନ୍ କରିଛନ୍ତି। ଏବଂ ଆପଣ ଯାହା ପଚାରିଥିଲେ କଟକ ରାଜନୀତିରେ କଣ ହବ, କଟକ ରାଜନୀତିରେ ଏକ ନୂଆ ସମ୍ଭାବନା ସୃଷ୍ଟି ହେଇଛି, କାହିଁକି ନା ଅରିନ୍ଦମ ଦୀର୍ଘ ଦିନ ଧରି
ବିଜେପିରୁ ଦେବାଶିଷ କୁହନ୍ତୁ, କୁହନ୍ତୁ।
ସ୍ନିଗ୍ଧା, ଦେଖନ୍ତୁ, ଅରିନ୍ଦମ ଦୀର୍ଘ ଦିନ ଧରି ବିଜେଡିରେ ଥିଲେ ଏବଂ ସେ ଯାହା ତାଙ୍କ ରେଜିଗ୍ନେସନ ଲେଟରରେ ମଧ୍ୟ ଯାହା ଲେଖିଛନ୍ତି ଯେ 2009ରୁ ସେ ନିର୍ବାଚନର ବିଭିନ୍ନ ଯେତେବେଳେ ନିର୍ବାଚନ ହଉଥିଲା ଷ୍ଟାର କ୍ୟାମ୍ପନର ଭାବେ ଦଳ ତାଙ୍କୁ ୟୁଜ୍ କରିଛି ଏବଂ ଏହାପରେ ଜିଲ୍ଲା ପର୍ଯ୍ୟବେକ୍ଷକ ଭାବେ ମଧ୍ୟ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା ଏବଂ ନିର୍ବାଚନ ସମୟରେ ସେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ଭୂମିକା ଗ୍ରହଣ କରିଥିଲେ, କିନ୍ତୁ ଦଳ ତାଙ୍କୁ ଅବହେଳା କରିଛି, ଏ କଥା ସେ ସିଧାସଳଖ ଲେଖିଛନ୍ତି। ଏବଂ ଆଉ ଗୋଟିଏ ସାଂଘାତିକ ଗୁରୁତର ଅଭିଯୋଗ ସେ ମଧ୍ୟ ଆଣିଛନ୍ତି ଯେ ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଚାହିଁଥିଲେ ଏବଂ ତାଙ୍କର ଯୋଉ ଦଳର ଯୋଉମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା, ଦଳ ଯୋଉମାନେ ଚଲାଉଥିଲେ ସେମାନଙ୍କୁ ମଧ୍ୟ ସେ ବାରମ୍ବାର କହିଥିଲେ, କିନ୍ତୁ ତାଙ୍କୁ ଦଳର ମୁଖିଆଙ୍କୁ ଦେଖା କରିବାକୁ ଦିଆଯାଇନଥିଲା। ଏହାପରେ ସେ ଦଳ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି ଏବଂ ଦଳ ଛାଡ଼ିଛନ୍ତି ଏବଂ ଏକଥା ମଧ୍ୟ ଲେଖିଛନ୍ତି ଯେ ମୋ ପ୍ରତି କୌଣସି ଗ୍ରଜ ରଖାଯାଉ ବା ମୋ ପ୍ରତି କୌଣସି ଆକ୍ରୋଶ ରଖା ନଯାଉ, ଏକଥା ମଧ୍ୟ ତାଙ୍କ ରେଜିଗ୍ନେସନ ଲେଟରରେ ଲେଖିଛନ୍ତି।
ଓକେ,
ଏବଂ ଅନ୍ୟପଟେ ଯଦି କଟକ ରାଜନୀତି କଥା ଦେଖିବା, କଟକ ରାଜନୀତିରେ ଏକ ନୂଆ ସମ୍ଭାବନା ସୃଷ୍ଟି ହେଇଛି ଏବଂ ଆପଣ ଯାହା ପଚାରୁଥିଲେ, କାହିଁକି ନା କଟକ ରାଜନୀତିରେ ଯେହେତୁ ବିଜେଡିରେ ସେ ଦୀର୍ଘ ଦିନ ଧରି ଥିଲେ ଏବଂ 2019 ନିର୍ବାଚନ ଯେତେବେଳେ ହେଇଥିଲା ତାଙ୍କ ନାଁ ସାମ୍ନାକୁ ଆସିଥିଲା, ଅରିନ୍ଦମ ବାରବାଟୀ କଟକରୁ ନିର୍ବାଚନ ଲଢ଼ିପାରନ୍ତି।
ହଁ, ନିଶ୍ଚିତ ଭାବରେ ଦେବାଶିଷ, ଯାହା ଆପଣ ବିସ୍ତୃତ ଭାବରେ ଆମକୁ ସୂଚନା ଦେଉଥିଲେ, ପ୍ରାର୍ଥୀତ୍ୱକୁ ନେଇକି ମଧ୍ୟ ତାଙ୍କର ଗୋଟେ ଅସନ୍ତୋଷ ଥିଲା, ଦଳ ଭିତରେ କଣଠେସା ହେବା ସହିତ ଯାହାକୁ ନେଇକି ସେ ଅଭିଯୋଗ ବି କରୁଥିଲେ। ବର୍ତ୍ତମାନ ସେ ବିଜେଡି ଛାଡ଼ିଛନ୍ତି ଏବଂ ଯେଭଳି ଭାବରେ ପୂର୍ବରୁ ଆଲୋଚନା କରାଯାଉଥିଲା, ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟିବା କଥା ହଉ ବା ଜିଲ୍ଲା ବିଜେପି ସଭାପତିଙ୍କୁ ଭେଟିବା କଥା ହଉ, ବର୍ତ୍ତମାନ ସେ ସବୁ ଚର୍ଚ୍ଚାର ଅବସାନ ଘଟିଛି। ପରବର୍ତ୍ତୀ ସମୟରେ ବିଜେପିଠୁ ତାଙ୍କର ଆଶା କଣ ରହୁଛି ଏବଂ ବିଜେପିରେ ତାଙ୍କର ପୋଜିସନ କଣ ରହୁଛି ତା ଉପରେ ନଜର ହେବ। କଟକ ରାଜନୀତିରେ କଣ ପରିବର୍ତ୍ତନ ଆସୁଛି ତା ଉପରେ ନଜର ହେବ। ଧନ୍ୟବାଦ ଦେବାଶିଷ ମହାନ୍ତି, ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।